ପିଠା ଦେଖେ, ପୋଡ ପିଠା।
ଚାଲନ୍ତୁ, ଆସିକି ଆମର ସକାଳେ ଟିକେ ଦେଖିଦିଅନ୍ତୁ, ପୁରା ରେଡି ସେଡି ହେଇକି। ଓ ଝିଅ ପୁରା ମାର୍କେଟ ଆଣ୍ଟିଲା। ଚାଲନ୍ତୁ, ଏଠି ଆମର କ୍ଷୀର ଟିକେ ଦେଖେଇ ଦଉନୁ କେମିତି ହଲୁଛି।
ତମ ଡ୍ରେସ୍ କେମିତି ଲାଗୁଛି ତମକୁ? ବଢିଆ।
ରଜ ଦୋଳି କଟ ମଟ ମନନ୍ଦ ମୁଣ୍ଡରେ ସୁନା।
ତ ଘରକୁ ଆସିକି ଫାଷ୍ଟ କରିନେଲି ଚାହା। ତ ଚାଲନ୍ତୁ ଚାହା ପିଇଦେବା, ତାପରେ ଷ୍ଟାର୍ଟ କରିବା କାମ। ଧନ, ଏ ଧନ, ତ ଡ୍ରେସ୍ ଦେଖେଇଦେଲୁ ଟିକେ। ବୋପାଲୋ। ଆଉ ବୋଉ ଆମର ଏଠି ପିଠ ନଡ଼ିଆ କରିଲେ, ଆଉ ଏଠି ଚାଲିଛି। ବେଶୀ ଭଲ ଲାଗେ ରଜ, ଦଶହରା, ଏଇ ଦୁଇଟା ବେଶୀ ଭଲ ଲାଗେନି?
ରଜ ପ୍ରଥମ ଦିନଟା କାଲି ଟିକେ ବେଶୀ ଭଲ ଲାଗିବ, ସେକେଣ୍ଡ ଦିନ ତାଠୁ ଟିକେ ଦବିବ।
ତା ଥାର୍ଡ ଦିନ କିଛି ଲାଗିବନି।
ଥାର୍ଡ ଦିନ କିଛି ଲାଗିବନି।
ତମ୍ବା ନେଇକି ଆଇଲ ନା? ୟା ଟିକେ ଅନଉନୁ ଯାଉଛି। ହଉ, ତ ଚାଲନ୍ତୁ ସାଙ୍ଗମାନେ, ପୁରା ରଜ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏବେ ରାତି ଆସିକି 8:30 ହେଲାଣି, ଆଉ ଆମର ତ ସଜବାଜ ସବୁ ସରିଲା। ଏବେ ଆମେ ଲାଗିବା ପିଠା କରିବାରେ। ପୋଡ଼ ପିଠା ତ ସକାଳେ ଗଲାବେଳକୁ ବହୁତ ହି ଲେଟ୍ ହେଇଯିବ।
ମାମା, ମାମା, ମୁଁ ପିଠା କରିବି।
ତ ଏବେ ଆମେ ପୋଡ଼ ପିଠା କରିଦେବୁ ଆଉ ଇଟଲି ପିଠା ପାଇଁ ପୁର ଫୁର ସବୁ ରେଡ଼ି କରିକି ରଖିଦେବୁ। ସକାଳୁ ଉଠିକି ଜଲ୍ଦି ସାରିଦେଲେ ତାପରେ ଆମେ ଆମର ଫଟୋ ଉଠା ଉଠି କରିବା। ଆଉ ହଁ, ପିଠା ପିଠା କରିସାରିଲା ପରେ ମୁଁ ଆପଣଙ୍କୁ ଆମର ଛୁଆଙ୍କର ସମସ୍ତଙ୍କର ଡ୍ରେସ୍ ଆଉ ଶାଢ଼ୀ ହେରିକା ଦେଖେଇବି। ତ ଏବେ ଫାଷ୍ଟ ଚାଲନ୍ତୁ ପୋଡ଼ ପିଠା ପାଇଁ ପ୍ରିପେୟାର କରିବା। ତା ପାଇଁ ପଳାଇ ଆସିଛି ଆମର ପୁରା ଗୋଟେ ଓମଫେଡ଼ କ୍ଷୀର। ଚାଲିଛି ପନିର ତରକାରୀ, ଆଉ ଏପଟେ ଚାଲିଛି ସବୁ ଚାଉଳ ଧୁଆ ଧୁଇ। ଏଇଟା ପୋଡ଼ ପିଠା ପାଇଁ, ଏଇଟା ଯେଉଁ ନର୍ମାଲ ପିଠା ପାଇଁ। ଚାଲନ୍ତୁ ସାଙ୍ଗମାନେ, ପୋଡ଼ ପିଠା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଟା ହେଉଛି ଇଟଲି ପାଇଁ ହେଇଛି, ଆଉ ଅଳ୍ପ ଅଛି ଯେଉଁ ବଟା ବି ଅଛି, ଯେଉଁ ସୁଜି, ଚାଉଳ ସୁଜି ବି ଅଛି। ତ ଚାଲ ଏରା ଏବେ ସବୁ ପିଠା ପାଇଁ ରେଡ଼ି। ପକଉନ ଏଇ ପାଖରେ। ପୋଡ଼ ପିଠା କରିସାରିଲେ ଦେଖିବେ ନରମ ସ୍ପେଶାଲ ପୋଡ଼ ପିଠା ଯୋଉ କହନ୍ତିନି।
ଶୁଣେ, ଆମର ଗୋଟେ ଖୋଲିଦେବା ସଦା କି କିଚେନ୍।
ସବୁ କହନ୍ତି ନା, କାହାର ମନେ ପଡ଼େ ରୋଜି କିଚେନ୍। ସେ ଯୋଉ ମୋର ସିଗ୍ନେଚର, ମାନେ ସିଏ କହନ୍ତି ତାଙ୍କର ସିଗ୍ନେଚର ଇଏ ହେଲା ପୋଡ଼ପିଠା। ମୋର ସେମିତି ସିଗ୍ନେଚର ପୋଡ଼ପିଠା।
ସଦା ପୋଡ଼ପିଠା।
ଯାହାର ପୋଡ଼ପିଠା ଦରକାର ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ କରିକି ମୋତେ ପାର୍ସଲ ଦେଇଦେବି। ଏକ୍ସଟ୍ରା ଯାହା ପଇସା, ତାପରେ ଏକ୍ସଟ୍ରା ଲାଗିବ 100 ଟଙ୍କା।
ଚାଲ କି ଆଉ ଗୋଟେ ପୋଡ଼ ପିଠା 800 ଟଙ୍କା, 750 ଟଙ୍କା।
ହଁ, ବିକ୍ରି ତ ହେଉଛି, 1000 ଟଙ୍କା ଦେଇକି ତ ବିକ୍ରି ହେଉଛି। ପଛକୁ ଯାଇକି
ହଉ ଚାଲ, ଆମର ରେଡ଼ି ହେଇଗଲା। ଆଉ କାଲି ଟିକେ ଇଏ ହେଇଯାଉ ତ।
ମାମା, କ'ଣ ହଉଛି?
ପୋଡ଼ ପିଠା।
କାଲି ରଜ ବୋଲି ମାମା ପୋଡ଼ ପିଠା ଅଛି। ଚାଲନ୍ତୁ କାଲି ଭିଡ଼ିଓ, ତାପରେ ଦେଖିବା ରଜ ଭିଡ଼ିଓ।
ଯଦି ଗୁଆ
ପ୍ରିୟା ଆମର ଅଧ ଡବା ଘିଅ ସାରି ସାରିଲାଣି ପକେଇକି।
ଗୁଆ ଘିଅରେ ନ କରିକି
ଭିଡ଼ିଓ କରୁଛନ୍ତି ନା ନା, ମୁଁ ଗୋଟେ କହୁଛି, ତାହେଲେ କେମିତି ଗୁଆ ଘିଅ ମାରୁଥିବେ ନାଇଁ ନ ଘରେ ଘିଅ ନେଇନଥିବ।
ଗୁଆ ଘିଅ ଘର ଘିଅ ନୁହଁ, କିନ୍ତୁ ଅଲଗା ଘିଅ, କିନ୍ତୁ ଏତେ ବି ମାରିନଥିବେ।
ଅଲଗା ଘିଅ।
ଆମେ ଯେମିତି ପୁରା ସ୍ପେଶାଲ ବାଲା କରୁଛେ ସେମିତି ନୁହଁ।
ସାଙ୍ଗମାନେ ଦେଖିପାରୁଥିବେ ଘିଅ ପୁରା ସୁଡୁ ସୁଡୁ। ଡାଇରେକ୍ଟ
ଆମର ଏଠି କେବେ ପୋଡ଼ ପିଠା ହୁଏନି।
ପ୍ରିୟା ଆସିଲାଠୁ ପୋଡ଼ ପିଠା, ମୁଁ ତ କେବେ ଖାଇ ବି ନଥିଲି।
ଆମର ସବୁ
ମାମା ଦେଇଥିଲେ ଗୋଟେ ଥର, ସେଇ ଦିନଠାରୁ ମୁଁ ଜାଣିଲି କି ପୋଡ଼ ପିଠା ବି।
ଗୁନୁ ଯେତେବେଳେ ପେଟରେ ଥିଲା।
ପେଟରେ ଥିଲା।
ଆମର ଏଠି ମାନେ ଯେଉଁଥର କରିଥିଲି ଫାଷ୍ଟ, ଆମର ଏଠି 4-5 ଘରେ ଦିଆ ହେଇଥିଲା, ମାନେ ସବୁ ପୋଡ଼ ପିଠାରେ ପୁରା ଫ୍ୟାନ୍ ହେଇଗଲେ ଏଠି।
ସମସ୍ତେ କରିବା ବି ଷ୍ଟାର୍ଟ କରିସାରିଲେଣି। ଯାହା ବି ଉଠିବ ଆଉ।
ଏଇଟା କରିଦେବା ଏକାବେଳେ ଯୋଉ ପୁର।
ହୁଁ, ପୁର।
ତ ସାଙ୍ଗମାନେ, ଆମ ଅବସ୍ଥା ଦେଖିପାରୁଥିବେ, ଝାଳରେ ପୁରା ଗାଧେଇ ପଡ଼ିଲୁଣି। ଆଉ ଗାଧୋ ମାନେ ସବୁ କାମ ସରିଲେ କାଳେ ହବ କ'ଣ ମାନେ ଗାଧୁଆ ପାଧୁଆ କରିବୁ। ଏଠି ବସିଯାଇଛି ପୋଡ଼ ପିଠା, ଏଠି ପନିର ତରକାରୀ ହେଇଗଲା, ଆଉ ଏଠି ହେଉଛି ରୁଟି। ଏବେ ରୁଟି ପନିର ତରକାରୀ ସବୁ ଖାଇବେ। ଆଉ ହଁ, ବିରି ବି ବଟା ହେଇଛି।
ଯାହା ହେଇଥାନ୍ତା ସପୋଜ ଗୋଟେ ବହୁତ
ସବୁ କିଣିକି ଧରିକି ପଳେଇ ଆସିଥାନ୍ତି ଯେତିକି ପାରିଥାନ୍ତି। ନା ନା, ଶୁଣ, ସେମିତି କହିଲେ ହବନି। ଏଇନା ଆମେ ସିନା 2 ଜଣ ଅଛି ବୋଲି ଆମକୁ ଲାଗୁନି, ଜଣେ ଥିଲେ କ'ଣ ଫାଷ୍ଟ କରି କରି ଅଭ୍ୟାସ ହେଇଯାଇଥାନ୍ତା। ହଉ, ତ ଚାଲନ୍ତୁ।
ମତେ ଗୋଟେ କଥା ଭିଡ଼ିଓ ଚାହୁଁଛୁ, ଦିଟା ଯାଏ ନା ଗୋଟେ ଯାଏ?
ମୁଁ ଯେତେବେଳେ ବାହାଘର ପୂର୍ବରୁ ମାମାଙ୍କୁ ସବୁବେଳେ କହେ, ମାମା, ମୋତେ ଯୋଉଠି ବାହାଘର କରିବ ବ୍ରାହ୍ମଣ ଘରେ ବାହାଘର କରିବ, ଆଉ ଗୋଟେ ପୁଅ ଯୋଉଠି ଥିବ।
ତାହେଲେ ତ ଦି ଯାଇ ଯାହା ମିଳିଗଲା।
କିନ୍ତୁ ତାପରେ ଯେତେବେଳେ ମାଇଣ୍ଡ ମ୍ୟାଚୁର୍ଡ ହେଲା ପରେ ସେତେବେଳେ ସେମିତି କିଛି ଭାବିନଥିଲି। ମୁଁ ସେତେବେଳେ ଛୋଟବେଳେ ମନେ ଅଛି, ସ୍କୁଲ ଯାଏ, ସ୍କୁଲରୁ ଆସିଲା ବେଳେ ସବୁବେଳେ ମାମାଙ୍କୁ କି ରାତିରେ ଶୋଇଲା ବେଳେ ଯେତେବେଳେ ମାମାଙ୍କର ମୋର କଥା ହଉ, ଏଇ କଥା ହିଁ ମାମାଙ୍କୁ କୁହେ, ବ୍ରାହ୍ମଣ ଘରେ ବାହା ହେବି, ଗୋଟେ ପୁଅ ଥିବ
ଗୋଟେ ଗୋଟେ କଥା ବି ସକ୍ସେସଫୁଲ ହେଲାନି।
ତାକୁ ବଟା ହବ। ତାପରେ ପୁଣି ଆମର ଘର ପୋଛାପୋଛି, ପୁଣି କାଲି ସକାଳ ପାଇଁ ସବୁ ସଜଡ଼ା ସଜଡ଼ି କରିବୁ, ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଫଟାଫଟ ସବୁ ଆଗ କାମ ସାରିଦେବା।
ଆଜି ସକାଳେ ଯେତେବେଳେ ହବ, ସକାଳେ ଯେତେବେଳେ ବର୍ଷା।
ସକାଳେ ଦେଖନ୍ତୁ, ଆମର ପୁରା ଏଇଟା ପୁରା ଫର୍ମେଣ୍ଟେଡ଼, ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଏଇଟା ମାନେ ପୁରା ଅଧା ଥିଲା, ଆକୁ ଫୁଲିକି ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି ଏଇଟା। ଆଉ ଏଥିରେ ଟିକେ ଲୁଣ ପକାଇବା, ପିଠା ତାପରେ କରିବା ଷ୍ଟାର୍ଟ କରିବା। ଆଉ ଏଠି ମଟର ତରକାରୀ ଆଉ ପୋଡ଼ ପିଠାଟା ବି ଆମର ଦେଖନ୍ତୁ କେତେ ସଫ୍ଟ ହେଇଛି। ଓ, ଆଉ ମେହେନ୍ଦୀଟା ବି ମୋର ବହୁତ ବଢ଼ିଆ ସେ ପାଚି ଯାଇଛି। ତ ଚାଲନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଯେହେତୁ ପହିଲି ରଜ, ପିଠା ପିଠା କରିବା ଷ୍ଟାର୍ଟ କରିଦେବା। ଆମେ 5:30ରୁ ଉଠି ଯାଇଥିଲୁ, ଏବେ 5:45, 50 ପାଖାପାଖି ହେଇଛି। ତ ପିଠା ହେରିକା ବନେଇଦେବା। 7ଟା 7:30 ବେଳକୁ ଆମର ସବୁ କାମ ସରିଥିବ। ତାପରେ ଛୁଆଙ୍କୁ ରେଡ଼ି କରିବା, ଆମେ ରେଡ଼ି କରିବା, ତାପରେ ଫଟୋ ଫଟୋ ଉଠେଇବା। ଆଉ କାଲି ରାତିରେ ଯେଉଁ ବର୍ଷା ହେଇଯାଇଥିଲା, ପାଗଟା ପୁରା ବହୁତ ହି ବଢ଼ିଆ ଦେଇଛି। ତ ଚାଲନ୍ତୁ, ଏବେ ପ୍ରିପାରେସନ୍ରେ ଲାଗିବ। ସକାଳୁ ଆଗ ପିଠା କରିଦେବା। ଆଉ ପିଠାଟା ଏତେ ବଢ଼ିଆ ସେ ହେଇଯାଇଛି।
ବାସ୍ନା ବି ଭଲ ହଉଛି।
ବାସ୍ନା ଭଲ ହେଉଛି। ତା ସହିତ ମାନେ ଆମେ ଆଠୁ ତଳକୁ ଫେଣ୍ଟିଥିଲୁ, ପୁରା ହେଉଛି ମାନେ ଫୁଲିକି ହେଇଯାଇଥିଲା ପୁରା, ମାନେ ଉପର ପର୍ଯ୍ୟନ୍ତ ପୁରା ହେଇଯାଇଥିଲା। ଆଉ ଏ ପିଠାଟା ପୁରା ନରମ ବି ହୋପ୍ ସୋ ହବ ନା ହବ ନା ବାସ୍ନା।
କାଢ଼ିଲା ପରେ ଜଣା ପଡ଼ିବ।
ହେଇଯାଉ ନରମ।
କହିଲେ ପ୍ରିୟା ଫେଣ୍ଟିଛନ୍ତି, ହେଇଯିବ, କାହିଁକି ଦେଖାଯାଉଛି ଆଣଟା ତାର ଠିକ୍ ନା।
ତ ଆମ ଟାଇମ୍ ଅନୁସାରେ ଆମର ସବୁ କାମ ସରିଯିବ, କାରଣ ମଟର ସିଝିଗଲାଣି, ପିଠା ବି ମାନେ ଆଉ 2-3 ବାରି କରିଦେଲେ ହେଇଯିବ।
ଗେଲଟା କିରେ ସାଙ୍ଗମାନେ, କେମିତି ହେଲା ତ? ନିଆ ପୁରା ରେଡ଼ି।
ତୁ ଦେଖିଦଉନୁ, ଚୁଡ଼ି ହେରିକା ଦେଖିଦଉନୁ। ଆଶା ନେହା ବୋଧେ କାଲି ଗୁନୁଠୁ ଲେଟ୍ରେ ଶୋଇଛି, ଆଜି ଜଲ୍ଦି ଉଠିଛି।
ଗୁନୁ ସକାଳୁ ଉଠିକି ଟିକେ ହଳଦୀ ଦେଲେ ଲଗେଇବି।
ଆଉ କାଲି ଟିକି ନାନା କହିଥିଲେ।
ମୁଁ କହିଲି ହଳଦୀ ଲଗେଇଲେ ମେକଅପ୍ ଖରାପ ହେଇଯିବ, ଲଗେଇନି।
କାହିଁକି ହଳଦୀ ତେଲ ଲଗେଇଲା?
ମେକଅପ୍ ନବ ନା, ହଳଦୀ ଇଏ ଅଲଗା ଦେଖାଯିବ। ଗୁନୁ ଚୁନୁ ଏବେ ରେଡ଼ି ହେଉଛନ୍ତି।
କଣ ଏଇନା ଆସିବ?
ହଁ, ଚିଲି, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି ଲୁଗାଟା, ପୁରା ଗ୍ଲେସ୍ କରୁଛି।
ଏଇଟା ହିଁ ମୋର ରଜର ଫାଷ୍ଟ ଲୁକ୍। ତା ସହିତ ଚୁଡ଼ିଟା ଦେଖନ୍ତୁ, ମତେ ଖାସ କରି ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି। ଚୁଡ଼ିକୁ ଏପଟେ ଶାଢ଼ୀ ଆଉ ତା ସାଙ୍ଗକୁ ଜୁଏଲେରୀ।
ଜୁଏଲେରୀ।
ଆଉ ସେ ମେକଅପ୍ ତ ଜାଣିଛନ୍ତି ମୁଁ ଏତେ ନିଏନି, କିନ୍ତୁ ଆଜି ଇୟରିଙ୍ଗସ୍ ଟିକେ ଇଚ୍ଛା ହେଇଛି, ମୁଁ ଟିକେ ମ୍ୟାଚ୍ କରିକି ପିନ୍ଧିଦେଇଛି। ସୁନାଟା ପିନ୍ଧିନି, ମାନେ ଗୋଲ୍ଡେନର ପିନ୍ଧିନି, ମ୍ୟାଚ୍ କରିକି ପିନ୍ଧିଦେଇଛି। କେମିତି ଲାଗୁଛି ମୋ ଲୁକ୍ଟା କହିବେ। ଆଉ ଏବେ ଚାଲନ୍ତୁ ଫଟୋ ଫଟୋ ଉଠେଇବା, ସମସ୍ତ ମୁଣ୍ଡିଆ ମାରିବା। ଆଉ ଆମ ଟିକି ନାନାଙ୍କ ଲୁକ୍। ବୋଉ ପିନ୍ଧ। ଓ ମା, ଆଉ ଗୁନୁ ଚୁନୁ, ତମର ଟିକେ ଦେଖେଇଦେଲ। ବୋପାଲ ଏପଟୁକା।
ବାହାରିଗଲୁ।
ଆଉ ଆମ ଚିଲି ଆଜି ପୁରା ଶାଢ଼ୀ ପିନ୍ଧିକି ଦେଖା ବୁଲିଲା ଚିଲି।
ଆର ବର୍ଷ ରଜକୁ ଆସିବ, ଭୋଜି ଖାଇବାକୁ ଆସିବ। ରଜ ଦୋଳି ଭୋଜି ଖାଇକୁ ରହି।
ପୋଡ ପିଠା ଦେଖେ, ପୋଡ ପିଠା।
ଚାଲନ୍ତୁ, ଆସିକି ଆମର ସକାଳେ ଟିକେ ଦେଖିଦିଅନ୍ତୁ, ପୁରା ରେଡି ସେଡି ହେଇକି।
ଏଇଟା
ଓ ଝିଅ ପୁରା ମାର୍କେଟ ଆଣ୍ଟିଲା। ଚାଲନ୍ତୁ, ଏଠି ଆମର କ୍ଷୀର ଟିକେ ଦେଖେଇ ଦଉନୁ କେମିତି ହଲୁଛି।
ହଁ।
ବଢ଼ା ହେଲା, ରେଡି ଆମର ଇଟିଲି, ଏଠି କ୍ଷୀର ପୋଡ଼ ପିଠା, ମଟର ତରକାରୀ ଆଉ ଗୋଟେ ରସଗୋଲା।
ଚିଲି, ଟିକେ ଚାଖୁନ।
ପ୍ରିୟା, ତମେ ଆଜି ପ୍ରିୟା। ସାଙ୍ଗମାନେ, ଆମେ ରେଡି। ଆମେ ଦି ଯା ହଉଛି ଆମର ଦିଟା ନଣନ୍ଦ। କାହାର କିଏ ବେଶୀ ଭଲ ଦେଖାଯାଉଛି ସେଇଟା କମେଣ୍ଟ କରିବେ, କାଲି ମୁଁ ଦେଖିବି।
ଶାଢ଼ୀ ପ୍ରାୟତଃ ମ୍ୟାଚ୍।
ଶାଢ଼ୀ ପୁରା ମ୍ୟାଚ୍।
ଚୁନୁ, ତମ ଡ୍ରେସ୍ କେମିତି ଲାଗୁଛି ତମକୁ? ହୁଁ, ବଢ଼ିଆ।
ରଜ ଦୋଳି କଟ ମଟ ମନନ୍ଦ ମୁଣ୍ଡରେ ସୁନା ମୁକୁଟ, କୁକୁଡ଼ା ଜଟ କହିବାନି।
ଚାଲ ରେ, ସରିଲା। ଏବେ ବହୁତ ଗରମ ହେଲା, ଶାଢ଼ୀ ଫାଢ଼ୀ କାଟିଦବା, ନାଇଟି ଗୋଟେ ଗଳେଇଦବା।
ମତେ ଲାଗିଲା ଫ୍ରି ସବୁ କରିଦବ।
ସାନୁଆକୁ ଆଶୀର୍ବାଦ ଦିଅ, ଆଉ ଗୋଟେ ଛୁଆ ହବ। ଆଣୁଛନ୍ତି ବା। ଚାଲ, ଆମର ପୋଡ଼ ପିଠା ଏପଟେ, ଇଟିଲି ଏପଟେ, ମଟର ତରକାରୀ। ଛୁଆ ଖାଉଥିଲେ, ଏଠି ବସିକି ଖାଇଦେବା।
ତ ସାଙ୍ଗମାନେ, ରଜରେ ଆମର ସବୁ ଭଣଜା, ଭାଇ, ଭଉଣୀ ସବୁ ପଳେଇ ଯାଇଛନ୍ତି। ଆମର ଏଠି କ୍ୟାରମ ଖେଳ ଚାଲିଲାଣି। ଗୁନୁ ଚୁନୁଙ୍କର ପୁରା ରଜ ଆଉ ଆଁ?
ହେଇଗଲା।
ତ ସାଙ୍ଗମାନେ, ଆମର ଏଇଟା ରଜ ଘର ମାମୁଁ ନେଇକି ଯାଇଛନ୍ତି।
ଆଗରୁ ମାମୁଁ ନେଇକି ଯାଉଥିଲେ, ମାନେ ଆର ମାମୁଁ ନେଇକି ଯାଉଥିଲେ, ଏବେ ମାମୁଁ ଆଣୁଛନ୍ତି।
ସାଙ୍ଗମାନେ, ମାମା ଆସିକି ଏବେ ଅଛନ୍ତି ଆଉ ଭାଉଜ ତାଙ୍କ ଚର୍ଚ୍ଚାରେ ଲାଗିଛନ୍ତି ପୁରାପୁରି। ଯାହା ହଉ, ଆଜି ରଜରେ ଖୁସି ଲାଗେ ଏମିତି ଟିକେ ରିଲେଟିଭ ଫିଲେଟିଭ ଟିକେ ଆସିଲେ ଘରେ ଟିକେ ମଜା ଲାଗେ ପୁରାପୁରି। ଆଉ ଚାଲ, ଏବେ କିନ୍ତୁ ଆମେ ଟିକେ ଯିବୁ ଆମ ଆସି ମାଆକୁ ଟିକେ ଦେଖିବା ପାଇଁ, କାହିଁକିନା ରଜରେ ତାକୁ ଟିକେ ନ ଦେଖିଲେ ଆମକୁ ବି ଭଲ ଲାଗିବନି। ତ ସନ୍ଧ୍ୟା ହେଲାଣି, ଚାଲନ୍ତୁ ଯିବା, ଆସି ମା ସହିତ ଟିକେ ଦେଖା ହେଇକି ଆସିବା। ୟାସିକା, ୟାସିକା, ଟିକେ ହାଇ କରିଦେଲ। ହାଏ।
ଆମାଜନରେ ଚାଲିଛି ଏବେ ସମର ସେଲ୍, ଆଉ ଏବେ ତ ପୁରା ଅଫର୍ ଚାଲିଛି ରଜ ପାଇଁ। ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଛି ଆଉ ଗୋଟେ ବି ପିନ୍ଧି ଦେଇଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ କାଲି ତ ହେଉଛି ଆମେ ସାଥିରେ ପଳେଇଥିଲୁ ଛକି ଶୂନ ଦେଖିବା ପାଇଁ ଫିଲ୍ମ। ଆଉ ରଜରେ ତ ଓଡ଼ିଆ ଫିଲ୍ମ ନ ଦେଖିଲେ ପୁରା ଇନକମ୍ପ୍ଲିଟ୍ ଲାଗେ। ତ ଆସିଲା ବେଳକୁ ଲେଟ୍ ହେଲା, ଆପଣମାନଙ୍କୁ ଆଉ କିଛି ଦେଖେଇଲିନି। ସକାଳେ ତ ଦେଖିଥିଲେ, ଆମ ଘରେ ପୁରା ଗେଷ୍ଟ ଫୁଲ୍ ଥିଲେ। ତ ମୁଁ ଏବେ ଗୋଟେ ଗୋଟେ କରି ଦେଖାଉଛି କ'ଣ କ'ଣ ରଜ ପାଇଁ ଅର୍ଡ଼ର କରିଛି। ଏଇଟା ଫାଷ୍ଟ ହେଲା ଗୋଟେ, ଏଇଟା ଡ୍ରେସଟା ଗୋଟେ, ଏଇଟା ଯେଉଁଟା ପିନ୍ଧିଛି, ଏଇଟା ଗୋଟେ ଫାଷ୍ଟ ଡ୍ରେସଟା ବହୁତ ହି ସୁନ୍ଦର ହେଇଛି। ପୁରା ଅର୍ଗେଞ୍ଜାର ଚୁନି ଅଛି ଆଉ ପ୍ୟାଣ୍ଟଟା ସାର୍ଟଟା ପୁରା କଟନ୍ ଅଛି। ଆଉ ଏ ଯେଉଁ ହ୍ୱାଇଟ୍ରେ କାମ ହେଇଛି, ପୁରା ପୁରା ମସ୍ତ ଲାଗୁଛି ଡ୍ରେସଟା। ଆଉ ସେକେଣ୍ଡ ଡ୍ରେସ୍ ଗୋଟେ ଆପଣମାନଙ୍କୁ ଦେଖାଉଛି, ମାନେ ଏତେ ସୁନ୍ଦର ହେଇଛି। ଆଉ ଟିକେ ପ୍ରାଇସ୍ ଅଧିକ ଅଛି, 1200 1300 ଅଛି। ପୁରା ଏଇଟା ସିମ୍ପଲ୍ ଅଛି ଆଉ ତା ସହିତ ଏଇଟା ପାଖ କାମଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡ୍ରେସଟା। ତା ସାଙ୍ଗେ ହାତ ବି ସେମିତି କାମ ଅଛି। ମୁଁ ଏଇଟା ପିନ୍ଧିକି ବି ଆପଣମାନଙ୍କୁ ଦେଖେଇଦେବି ସବୁ ଦେଖେଇ ସାରିଲା ପରେ। ଆଉ ଏଇଟା ତା ପ୍ୟାଣ୍ଟ ଆଉ ଏଇଟା ତା ଚୁନି। ଚୁନିଟା ବି ସେଇ ପୁରା ଅର୍ଗେଞ୍ଜାର ହେଇଛି, କିନ୍ତୁ ଚୁନି ସାଇଡ଼୍ରେ ବା ସେମିତି କାମ ଅଛି। ଆଉ ଥାର୍ଡ଼ ଡ୍ରେସ୍, ଏଇଟା ଗୋଟେ ପ୍ୟାଣ୍ଟ ଆଉ ଚୁନି। ଚୁନି ପୁରା ନେଟ୍ର ଅଛି ଏଇଟା। ଆଉ ଏଇଟା ବି ପୁରା ସିମ୍ପଲ୍ର ହେଇଛି ପୁରା। ଆଜିକାଲି ତ ଜାଣିଛନ୍ତି, ପୁରା ସିମ୍ପଲ୍, ବାସ୍ ଖାଲି ବର୍ଡ଼ର କି ଏମିତି ନେକ୍ରେ କାମ ଥିବ ପିନ୍ଧୁଛନ୍ତି। ତ ଏଇଟା ବି ସେମିତି ପୁରା ସିମ୍ପଲ୍ର ଅଛି, ପୁରା ଏଇଟା ଅନାରକଲିର ଅଛି। ଆଉ ସେଟା ହାତ ବି ଅଛି, ଆପଣ ଚାହିଁଲେ ହାତ ବି ଲଗେଇ ପାରିବେ। ମୁଁ ସବୁତକ ଦେଇଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ପୁରା କାମ ଅଛି, ପ୍ୟାଣ୍ଟରେ କାମ ଅଛି, ପଟିଆଲା ପ୍ୟାଣ୍ଟଟା ଅଛି। ତା ସାଙ୍ଗକୁ ଏ ଚୁନିଟା କଟନର ପୁରା ଚୁନିଟା ଅଛି, ବ୍ଲାକ୍ ବ୍ଲୁ କଲର୍ର। ଏଇଟା ହେଲା କୁର୍ତ୍ତିଟା, ଏଇଟା ବି ସେଇ ପୁରା ଅନାରକଲିର କଟନର ଅଛି।
কোনো ଅଫିସ୍ ପାଇଁ।
ସୁନ୍ଦର ଲାଗୁଛି। ଆର ବି ବହୁତ ସାରା କଲର୍ ବି ଅଛି। ଆଉ ଗୋଟେ ଦେଖି ଯାଉଛି ଲାଷ୍ଟଟା। ସେଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯେତିକି ବି ଆଜି ଡ୍ରେସ୍ ଦେଖେଇଲି, ମୋର ସବୁଠୁ ଫେଭରେଟ୍ ଡ୍ରେସ୍ ହେଲା ଏଇଟା। ବହୁତ ହି ସୁନ୍ଦର ଅଛି। ଆଉ ଆର ଆଉ ଗୋଟେ କଲର୍ ଥିଲା। ମୁଁ ସବୁର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି, ପୁରା ସ୍ମୁଥ୍ ଅଛି। ମାନେ ଆମର ଏବେ ଯେମିତି ଗରମ ହେଉଛି, ଗରମ ପାଇଁ ଯେତିକି ବି ଆପଣଙ୍କୁ ଡ୍ରେସ୍ ଦେଖେଇଲି, ସବୁତକ ପିନ୍ଧିବା ପାଇଁ ପୁରା ପରଫେକ୍ଟ ହେଇଛି। ଆଉ ତ କିଛି ପିନ୍ଧିନି, ସେମିତି ଦେଖେଇ ଦେଇଛି। ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡ଼କ୍ଟରେ ଏବେ ସବୁଥିରେ ଅଫ୍ ଚାଲିଛି, 50ରୁ 80% ଡିସକାଉଣ୍ଟ। ଆଉ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ଥିବେ, ତାଙ୍କୁ 10% କ୍ୟାସବ୍ୟାକ୍ ମିଳିବ। ତ ଚାଲନ୍ତୁ, ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ଇଏ ତ ଆଉ ଗୋଟେ ଏଇଟା ଡ୍ରେସ୍ ଅଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ବାସ୍ ଖାଲି ଏଇଟା କାମ ଅଛି, ସିମ୍ପଲ୍ କାମ ଅଛି। ସେମିତି ରେଡ୍ କଲର୍, ଏଇଟା ମେରୁନ୍ କଲର୍ର ରହୁଛି। ଆଉ ହାତ ବି ଏତିକି ରହୁଛି, ହାତ ବି ପୁରା ସିମ୍ପଲ୍ ଅଛି। ଆଉ ତାର ପ୍ୟାଣ୍ଟ ବି ପୁରା ସିମ୍ପଲ୍ ଅଛି, ପ୍ୟାଣ୍ଟଟା ବି ସିମ୍ପଲ୍ ଅଛି ଆଉ ଚୁନିଟା କାମ ଅଛି। ପୁରା ସିଲ୍କ କଟନ୍ର ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଚୁନିଟା ଆର। ତ ସବୁର ଆର ବି ଲିଙ୍କ୍ ଦେଇଦେଇଛି। ଏଇଟା ମାତ୍ର 600ରୁ 700 ଟଙ୍କା ଭିତରେ ଆପଣମାନଙ୍କୁ ପଡ଼ିବ। ଆଉ ପୁରା ମାନେ ଗୋଟେ ସ୍ମୁଥ୍, ପୁରା ସ୍ମୁଥ୍ ଅଛି, ଆପଣ ପିନ୍ଧିବାକୁ ପୁରା କମ୍ଫର୍ଟେବଲ୍ ଲାଗିବ।
ତ ସାଙ୍ଗମାନେ, କାଲି ତ ଆସୁ ଆସୁ ବହୁତ ହି ଲେଟ୍ ହେଇଗଲା ଆଉ ଆସିଲା ପରେ ଆମେ ପୁରା ଶୋଇପଡ଼ିଥିଲୁ ଆସିକି। ଫାଷ୍ଟ ରଜ ତ ବହୁତ ହି ଭଲସେ ଗଲା। ତ ଯାହା ହଉ, ମାନେ ସକାଳୁ ଉଠିକି ଆମେ ଫଟାଫଟ କାମ ସାରି ଦେଇଥିଲୁ, ତାପରେ ଭଲସେ ଫଟୋ ବି ଉଠେଇଲୁ। କିନ୍ତୁ କାଲି ପାଗଟା ଟିକେ ଏତେ ବି ଖରାପ ନଥିଲା, ଏତେ ବି ଭଲ ନଥିଲା। ବଟ୍ ହଁ, ଶାଢ଼ୀର ଆମ ଦୁଇ ଜଣଙ୍କ ଲୁକ୍ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଯଦି ବି ସେ ଶାଢ଼ୀ କାହାର ଦରକାର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି। ମାନେ ଏଇଟା ଆମ ଷ୍ଟୋରରେ ହିଁ ଏଇଟା ଆଭେଲେବୁଲ୍ ଅଛି। ସେମ୍ କଲର୍ ତ ଆଉ ନାହିଁ, ଆଉ ଅଲଗା ଅଲଗା କଲର୍ ସବୁ ଅଛି। ହଉ, ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା।